ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜନଂ ଶଲାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଦ୍ଗୁରୁଙ୍କର ପାଖରେ ସମସ୍ତ ଈଶ୍ୱର, ସମସ୍ତ ବ୍ରହ୍ମାଣ୍ଡ, ସମସ୍ତ ଦେବତ୍ୱର ପରିକଳ୍ପନା କରିବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ସ୍ୱାମୀ ବିବେକାନନ୍ଦଙ୍କର ଏକ ସୁନ୍ଦର ଉକ୍ତିରୁ। Goodness is our nature, purity is our nature, and that nature can never be destroyed. ଓଡ଼ିଆରେ କୁହାଯାଏ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ପ୍ରତ୍ୟେକ ଦିନ ହୃଦୟର ଆଇନାରେ, ମନର ଆଇନାରେ ନିଜର ଚରିତ୍ର ରୂପକ ନାରୀଟିକୁ ସଜେଇବା ଦରକାର ଏବଂ ଚରିତ୍ରକୁ ନିଜର ପ୍ରେମିକ ବୋଲି ଜ୍ଞାନ କରିବା ଦରକାର। ଯେଉଁମାନେ ନିଜର ଚରିତ୍ରକୁ ନିଜର ଲଭର, ନିଜର ଫ୍ରେଣ୍ଡ, ନିଜର ଫିଲୋସୋଫର ଭାବେ ନେଇଯାଆନ୍ତି, ଯେଉଁ କଥା କହିଲେ, that nature can never be destroyed, character. ପ୍ରତ୍ୟେକ ଦିନ ଯଦି ଆମେ ଚରିତ୍ରକୁ ଆମ ପ୍ରେମିକ ହିସାବରେ, ଆମର ବନ୍ଧୁ ହିସାବରେ, ଆମର ଗୁରୁ ହିସାବରେ, ଆମର ଗାର୍ଡ଼ିଅନ୍ ହିସାବରେ ଦେଖିବା, ତେବେ ଆମେ କେବେ ବି ବିପଥଗାମୀ ହେବାନି, କେବେ ବି ଆମ ଜୀବନର ରାସ୍ତାରେ ମୋଡ଼ ଆସିବନି, କେବେ ବି ଆମ ଜୀବନରେ ଜୁଆର ଆଉ ଭଟ୍ଟା ଆସିବନି, କେବେ ବି କୌଣସି ସମ୍ପର୍କ ଆମକୁ ଛାଡ଼ିକିରି ଯିବାକୁ ଚିନ୍ତା କରିବେନି। ଦୁଃଖ ଆମ ପାଖକୁ ଆସିବା ପାଇଁ ହଜାର ଥର ଚିନ୍ତା କରିବ, କାରଣ ଆମ ଭିତରେ ଆନନ୍ଦର ସତ୍ତା ଥିବ। ଆଖିର ଲୁହ କେବଳ ଦୁଃଖ ନୁହେଁ, ମୁହଁର ପରିଭାଷା ହେଉଛି ଦୁଃଖର ପରିବ୍ୟକ୍ତି। ଏ ଦିବ୍ୟ ଚିନ୍ତନ ସହ ଆସନ୍ତୁ ପ୍ରତ୍ୟେକ ଦିନ ନିଜ ଚରିତ୍ରକୁ ନିଜର ପ୍ରେମିକ ଭଳି ସଜେଇବା। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। ଆଜି ହେଉଛନ୍ତି ଆଷାଢ଼ ମାସର ଶୁକ୍ଳପକ୍ଷ 7/7/2019 ରବିବାର। ଆଜି ଚନ୍ଦ୍ରମା ସିଂହ ରାଶିରେ ରାତି 1:47 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯାଉଛନ୍ତି। ତିଥି ପଞ୍ଚମୀ ଦିନ 10ଟା 18 ପର୍ଯ୍ୟନ୍ତ ରହିବେ, ତାପରେ ଷଷ୍ଠୀ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି ରାତି 8ଟା 13 ପରେ ଉତ୍ତରା ଫାଲ୍ଗୁନି ହେବେ। ଆଜି ରାହୁକାଳ ଦିନ 4ଟା 48ରୁ 6ଟା 26 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଶୁଭ ସମୟ 7ଟା 1ରୁ 9ଟା 39, 1:30ରୁ 2ଟା 56 ପର୍ଯ୍ୟନ୍ତ ରହିବେ। ଆଜି କର୍କଟ ଓ ମକର ରାଶି ପାଇଁ ଘାତଚନ୍ଦ୍ର, କିନ୍ତୁ ରାତି 1:47 ପରେ ପରିବର୍ତ୍ତନ ହେଇକି ବୃଷ ରାଶିକୁ ଯାଉଛନ୍ତି। ଘାତବାର ମେଷ ରାଶି ପାଇଁ। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରବି, ରାହୁ ଆଉ ଶୁକ୍ର, କର୍କଟ ରାଶିରେ ବୁଧ ଆଉ ମଙ୍ଗଳ, ସିଂହ ରାଶିରେ ଚନ୍ଦ୍ରମା, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଇଏ ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ସମୟ ରାଶିମାନଙ୍କ ସମ୍ପର୍କରେ ଜାଣିବା ଯେ କେମିତି କଟିବ କେଉଁ ରାଶି ପାଇଁ ଆଜିର ଦିନ। ମେଷ ରାଶି। ମେଷ ରାଶି ପାଇଁ ଆଜି କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କଏନ୍ସ। ସୁନ୍ଦର କାର୍ଡ଼ଟିଏ। ପଞ୍ଚମ ଚନ୍ଦ୍ର ସାଙ୍ଗକୁ ଚତୁର୍ଥରେ ବୁଧ ଆଉ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ମେଷ ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନରେ ଭାଇ ଭାଇ ଭିତରେ ବନ୍ଧୁତା ସ୍ଥାପନ ହେବ। ହଜିଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବ। ନିଜ ପାଇଁ ନାହିଁ, ଆଜି ଅନ୍ୟମାନଙ୍କ ପାଇଁ ଆସି ବେଶୀ ବେଶୀ ଆପଣ ସମୟ ଉପଯୋଗ କରିବେ, ସେଥିରେ ଆପଣ ଆନନ୍ଦ ବି ପାଇବେ। ଦୂରସ୍ଥାନରେ ରହୁଥିବା ଭାଇ ଭଉଣୀ, ଆପଣଙ୍କର ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଆଜି କାହାର କର୍ମପ୍ରାପ୍ତି ଆପଣଙ୍କୁ ଆନନ୍ଦିତ କରିବ। କେହି ଆପଣଙ୍କୁ ଆପଣା ଛାଇ ଯାଚିକି ସାହାଯ୍ୟ ଆଉ ସହଯୋଗ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଆଜି ଆପଣ ସୁନ୍ଦରକାଣ୍ଡର ଗୋଟିଏ ଅଧ୍ୟାୟ ପାଠ କରିନିଅନ୍ତୁ। ବୃଷ ରାଶି, ନାଇଟ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ନାଇଟ୍ ଅଫ୍ କଏନ୍ସ ଏବଂ ଚତୁର୍ଥ ଚନ୍ଦ୍ର ଶୁକ୍ରଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ। ରବି, ରାହୁ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଘଟିଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି, କାରଣ ଦ୍ୱିତୀୟ ଭାବରେ ରବି, ରାହୁ ଆଉ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ମିସଗାଇଡେଡ୍ କରିପାରେ। ସାମାନ୍ୟ ଶାରୀରିକ କଷ୍ଟ ଆପଣଙ୍କ ମାଙ୍କର ମାତୃପୀଡ଼ାର ଯୋଗ ଦେଖାଯାଉଛନ୍ତି। ସମ୍ପର୍କ ଭିତରେ ଅଯଥାରେ ସନ୍ଦେହର ସୂତ୍ରପାତ ହୋଇପାରେ, କିନ୍ତୁ ବୈବାହିକ ଜୀବନ ଆରମ୍ଭରେ ସହାୟକ ହେବ ଶୁକ୍ରଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ କରିବା, ରବିଯୁକ୍ତ ହେବା। ରବି, ରାହୁ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ ପ୍ରତିଟି କାର୍ଯ୍ୟକୁ ଶେଷ ମୁହୂର୍ତ୍ତରେ ଡ୍ରପ୍ କରିନେବ, ଆପଣଙ୍କୁ ସାମାନ୍ୟ ଚିନ୍ତାରେ ପକାଇଦେବ।
ପ୍ରତିକାର ଆବଶ୍ୟକତା ରହିଛନ୍ତି। ଆପଣ ଗୋଟେ କାମ କରନ୍ତୁ, କୌଣସି ଏକ ଦେବୀ ମନ୍ଦିରରେ, ଯିଏ ଆମିଷ ଭକ୍ଷଣ କରୁନଥିବେ, ଦେବୀ ମନ୍ଦିରରେ ଆପଣ ସାମାନ୍ୟ ଝୁଣାର ଦାନ କରିଦିଅନ୍ତୁ। ଏବେ ମିଥୁନ ରାଶିର କଥା। ତୃତୀୟ ଚନ୍ଦ୍ର ରବି ରାହୁ ଶୁକ୍ରଙ୍କର ଏକତ୍ର ଅବସ୍ଥାନ କରୁଛନ୍ତି। ଦ୍ୱିତୀୟରେ ଆପଣଙ୍କ ରାଶିଆଧିପତି ବୁଧ ମଙ୍ଗଳ, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଦିନଟି ଆପଣ ନିଜ ଜୀବନରେ ମସଗୁଲ ରହିବେ। ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ ଆପଣଙ୍କ ଜୀବନଚର୍ଯ୍ୟାରେ। ଅଧିକ କିଛି ଇଚ୍ଛା କରିବେନି। ବନ୍ଧୁମାନଙ୍କ ଗହଣରେ ସମୟ ବିତିବ। ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟିଏ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ନିଜ ଲୋକମାନଙ୍କ ଗହଣରେ ବହୁତ ଦିନର ଆଶା ଥିଲା କଟେଇବା ପାଇଁ, ଆଜି ସେ ଆଶା ଈଶ୍ୱର ଆପଣଙ୍କର ପୂର୍ଣ୍ଣ କରିଦେବେ। କିଛି ସମ୍ପର୍କର ସୂତ୍ରପାତ ହେବ। ଆଜି ଆପଣଙ୍କୁ କେହି ସମ୍ମାନିତ କରିପାରନ୍ତି। ଉପହାର ଉପଢୌକନ ପାଇବାର ସଂଯୋଗ ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ କ'ଣ କରିବେ? କ୍ରିଂ ବୀଜ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା। ଦ୍ୱିତୀୟ ଚନ୍ଦ୍ରକୁ ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଫାୟାର ଆଉ ୱାଟର କମ୍ବିନେସନର କଥା ମୁଁ ଆପଣମାନଙ୍କୁ କହିଛି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ନ କରିବା ଭଲ। କର୍କଟ ରାଶିର ବ୍ୟକ୍ତିମାନେ, କେହି ଆପଣଙ୍କୁ ମାନସିକ ଆଘାତ ଦେଇପାରେ। କିଛି ସମ୍ପର୍କ ଭାଙ୍ଗିଯିବ, କିଛି ସମ୍ପର୍କ ଯୋଡ଼ି ହେବ। ଯେଉଁମାନଙ୍କ ଉପରେ ଆପଣ ଆଶା, ଭରସା, ବିଶ୍ୱାସ ଜ୍ଞାପନ କରୁଥିଲେ, ସେମିତି କିଛି ବ୍ୟକ୍ତି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କିଛି ଇଚ୍ଛା ଥିଲା, ସେ ଇଚ୍ଛା ଚରିତାର୍ଥ ନ ହୋଇପାରେ। ଆଜି କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ଆଜି ଅଯଥାରେ ବୁଲାବୁଲି କରିପାରନ୍ତି। ଅଧିକ ପରିଶ୍ରମ କରିବେ, କମ୍ ଲାଭ ପାଇପାରନ୍ତି। ସାମାନ୍ୟ ଶାରୀରିକ କଷ୍ଟର କଥା ଦେଖାଯାଉଛନ୍ତି ଆପଣଙ୍କ ଭାଇ କିମ୍ବା ଭଉଣୀଙ୍କର। ପ୍ରତିକାର ସ୍ୱରୂପ ଆଜି ଆପଣ ସାମାନ୍ୟ ମହୁ ଶିବଲିଙ୍ଗରେ ଢାଳି ଦିଅନ୍ତୁ। ସିଂହ ରାଶି, ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ। ବହୁତ ବେଶୀ କାମରେ ଆପଣ ଫସିକି ରହିବେ। ବହୁତ ବେଶୀ କାମର ପ୍ରେସର ଆପଣଙ୍କ ଭିତରେ ରହିବ। ପୈତୃକ ସମ୍ପତ୍ତି ପ୍ରାପ୍ତିର ସୁଯୋଗ ଆଉ ସଂଯୋଗ ଦେଖାଦେଇପାରେ। ଆଜିଠୁ କିଛି ନୂଆ ନିର୍ମାଣ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। କିଛି ଅର୍ଣ୍ଣାମେଣ୍ଟସ୍ କିଣିପାରନ୍ତି। କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରେ। ଅନେକ ଦିନର କିଛି ଆଶା ଆପଣଙ୍କର ଚରିତାର୍ଥ ହେବାକୁ ଯାଉଛି, ଯେଉଁଥିପାଇଁ ଆପଣ ଆନନ୍ଦିତ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ସାମାନ୍ୟ ଗଙ୍ଗାଜଳ ସହିତ ସାମାନ୍ୟ କିଛି ସାଧାରଣ ଜଳ ଏବଂ ସେଇଥିରେ ସାମାନ୍ୟ ଲାଲ ରଙ୍ଗର ପୁଷ୍ପ ଦେଇକି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିନିଅନ୍ତୁ। କନ୍ୟା ରାଶି, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ହିଁ ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, କିନ୍ତୁ ଇନକମ୍ ଯେତିକି ରହିବ, ଖର୍ଚ୍ଚ ବି ସେତିକି ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ, କଥା ବି ଆପଣ ଭୁଲିବେନି ଯେ ଆଜି ହେଉଛନ୍ତି ଦ୍ୱାଦଶ ଚନ୍ଦ୍ର। ଯାନବାହନ ପ୍ରତି ଟିକେ ସତର୍କ ରହିବେ, ଏତେ ବେଶୀ ଆବଶ୍ୟକତା ନାହିଁ। ଆଜି ଗୋଟେ ଅଦ୍ଭୁତ କଥା ଆପଣଙ୍କ ସହିତ ଘଟିବାର ଅଛି ଯେ କିଛି ସମ୍ପର୍କ ମୁହଁ ମୋଡ଼ି ଚାଲି ଯାଇଥିଲେ, ସେମିତି କିଛି ସମ୍ପର୍କ ଆପଣଙ୍କର ନିକଟତର ହେବାର ଅଛି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଖରେ କିଛି ଶତ୍ରୁ ମିତ୍ରବତ ଆଚରଣ କରିବେ। କିଛି ଶତ୍ରୁତାର ଆଜି ଦିନରେ ଅନ୍ତ ହୋଇପାରେ, କିନ୍ତୁ କେହି ଆପଣଙ୍କୁ ଆଶା ଦେଇ ଆଶା ନ ରଖିପାରନ୍ତି। ଅଯଥା କଥାକୁ ନେଇକି ଆପଣ କିଛି ଟେନସନ୍ ହେଇପାରନ୍ତି। କିଛି କ୍ରୋଧ ଆପଣଙ୍କ ଭିତରେ ଆସିପାରେ, ସଂଯମତା ଆଚରଣ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ଗୋଟେ ଛୋଟିଆ କାମଟିଏ କରନ୍ତୁ, କିଛି ଛୁଆଙ୍କୁ କିଛି ଫଳ ବାଣ୍ଟି ଦିଅନ୍ତୁ। ତୁଳା ରାଶି। ତୁଳା ରାଶି ପାଇଁ ଏକାଦଶ ଚନ୍ଦ୍ର, ଜଷ୍ଟିସ୍ କାର୍ଡ଼। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳାରାଶି ପାଇଁ ଏକ ଭିନ୍ନ ଅନୁଭବ ଆଉ ଅନୁଭୂତିର ଦିନ ରହିପାରେ। ଦୂରସ୍ଥାନକୁ ଯାତ୍ରା କରିବେ। ବନ୍ଧୁମାନଙ୍କ ଗହଣରେ ସମୟ ବିତିବ। ସୁଖାଦ୍ୟ ଭୋଜନର ଅବସର ରହିଛି। ନିଜ ପାଇଁ, ପରିବାର ପାଇଁ, ନିଜର ଜୀବନସାଥୀଙ୍କ ପାଇଁ କିଣାକିଣିରେ ସମୟ ବିତିପାରେ। ତୁଳାରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ କାମ ମିଳିପାରେ। କର୍ମକ୍ଷେତ୍ରରେ କିଛି ଉନ୍ନତି, କିଛି ସୁଯୋଗ, କିଛି ଆର୍ଥିକ ଉନ୍ନତିର କଥା ଆଜି ଦିନରେ ଦେଖାଯାଉଛନ୍ତି। ପ୍ରତିକାର ଯଦି କରିବାକୁ ଚାହିଁବେ ତ ହଳଦୀରେ ଆପଣଙ୍କ ଘରର ଉତ୍ତର ପୂର୍ବ କଡ଼ରେ ଶ୍ରୀଂ ଲେଖିଦିଅନ୍ତୁ। ବିଛା ରାଶି, ବୃହସ୍ପତି ଲଗ୍ନସ୍ଥ ବୃହସ୍ପତି, ଦଶମସ୍ଥ ଚନ୍ଦ୍ର, ପେଜ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ସୁନ୍ଦର ଦିନଟିଏ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ।
ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି ପାଇଁ ପେଜ୍ ଅଫ୍ କପ୍ସ, ଲଗ୍ନସ୍ଥ ବୃହସ୍ପତି ଦୁଇଟି ଯାକ ଏକ ଅପୂର୍ବ ସୁଯୋଗ ଆଉ ସଂଯୋଗ ତିଆରି କରନ୍ତି ଯେ ଆପଣ ଆଜି ବୁଲାବୁଲିରେ ସମୟ କାଟି ନେବେ। ବୁଲାବୁଲି କରିବା ସହିତ ନିଜ ପାଇଁ ଅନେକ କିଛି ଫାଇଦା ମଧ୍ୟ କରିନେବେ। ଯେଉଁମାନେ ଜନସମ୍ପର୍କ କରିବାକୁ ବେଶୀ ଭଲ ପାଆନ୍ତି, ପଲିଟିକ୍ସ ସହିତ ବା ଆପଣଙ୍କ ସୋସିଆଲ ୱାର୍କର ଅଛନ୍ତି, ତ ସେମାନଙ୍କ ପାଇଁ ଏଇ ଦିନଟି ବହୁତ ବଢ଼ିଆ ରହିବ। ସମାଜର ନେତୃସ୍ଥାନୀୟ ବରେଣ୍ୟ, ପ୍ରାଜ୍ଞ, ବିଜ୍ଞ, ସୁଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ଆଜି ଆପଣଙ୍କର ସମୟ ବିତିପାରେ। ବିଛା ରାଶିର ବ୍ୟକ୍ତିମାନେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। ବିଛା ରାଶି ପାଇଁ ଆଜି ଦିନଟି କର୍ମଭୂମିର ଦିନ ମଧ୍ୟ ରହିପାରେ, ଅର୍ଥାତ୍ ନୂତନ କର୍ମପ୍ରାପ୍ତି, କର୍ମକ୍ଷେତ୍ରର ଉନ୍ନତି। ପ୍ରତିକାର ସ୍ୱରୂପ ଆଜି ଆପଣ ସାମାନ୍ୟ ଲାଲ ରଙ୍ଗର ଡାଲି ବା ମସୁର ଡାଲି ଆପଣ ଦାନ କରିଦିଅନ୍ତୁ। ଧନୁରାଶି, ଶନିକେତୁଙ୍କର ଏକତ୍ର ଅବସ୍ଥାନ, ନାଇନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼, କିନ୍ତୁ ଅଷ୍ଟମ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ସ୍ଥିତି ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ଏବଂ ଆଜି ଦିନଟି ଆପଣଙ୍କ ଭିନ୍ନ ଅନୁଭୂତି ଆଉ ଅନୁଭବର ଦିନ ହେବ, କାରଣ ଆପଣଙ୍କ ପାଇଁ ଆଜି ଅଷ୍ଟମ ଚନ୍ଦ୍ର ନୁହନ୍ତି, ନବମ ଚନ୍ଦ୍ରର ଦିନ। ଧନୁରାଶିର ବ୍ୟକ୍ତିମାନେ ଶନିକେତୁଙ୍କର ଏକତ୍ର ଅବସ୍ଥାନରେ ଆପଣଙ୍କ ପାଇଁ ଅନୁଭବ ଆଉ ଅନୁଭୂତି ଆଣିଦେବ। ଯେଉଁମାନଙ୍କ ଉପରେ ଆପଣ ଆଶା ଛାଡ଼ି ଦେଇଥିଲେ, ସେମିତି କିଛି ଲୋକ ଆପଣଙ୍କ ନିକଟତର ହେବେ। ଆଜି ଧର୍ମ କାର୍ଯ୍ୟରେ ଆପଣଙ୍କ ମନୋନିବେଶ କରିବେ। ଧର୍ମକୁ ମନ୍ଦିରକୁ ଯାଇପାରନ୍ତି, ଧର୍ମ ଚର୍ଚ୍ଚା କରିପାରନ୍ତି, କିଛି ପଣ୍ଡିତ ଜ୍ଞାନୀଙ୍କ ଗଣରେ ଆପଣଙ୍କର ସମୟ ବିତିପାରେ। ଆଜି କିଛି ଜୀବନରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। କିଛି ଦିନଟି ଏକ ଭିନ୍ନ ଅନୁଭବ ଓ ଅନୁଭୂତିର ଦିନ ରହିପାରେ। କିଛି ଲୋକଙ୍କୁ ଭରସା କରି ଆପଣ ଠକି ଯାଇପାରନ୍ତି, କିନ୍ତୁ ଆପଣଙ୍କ ଭିତରେ ଧାର୍ମିକ କଥା ବା ଧାର୍ମିକ ଚିନ୍ତନ ମନ୍ଥନ ଆସିପାରେ ଏବଂ ଆପଣ ଅନ୍ୟମାନଙ୍କ ଉପରେ ବାରମ୍ବାର ଠକିକିରି ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଦିବ୍ୟ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଏବେ ମକର ରାଶି। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି Queen of Swords. Queen of Swords ସାଙ୍ଗକୁ ଆପଣଙ୍କ ପାଇଁ ଅଷ୍ଟମ ଚନ୍ଦ୍ର, ଟିକେ ସତର୍କ ରହିବେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ କଥା କାହାକୁ ମାନସିକ ଆଘାତ ଦେଇପାରେ, ଅଯଥାରେ କିଛି ଶତ୍ରୁ ତିଆରି କରିପାରନ୍ତି। କିଛି ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିପାରେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଗୋଟେ କାହା ସହିତ ମତଭେଦ, ମତଦ୍ୱନ୍ଦ୍ୱ, ମତ ମତାନ୍ତର ଏମିତି କିଛି କଥା ଦେଖାଯାଉଛନ୍ତି। ଆଜି ଦିନଟିକୁ ଆପଣ କାମ ହିସାବରେ ପୁରା ଶାନ୍ତ ମସ୍ତିଷ୍କରେ ହିଁ କାଟି ଦିଅନ୍ତୁ। କିଛି ବେପାରକୁ ନେଇକରି, ବିଜନେସକୁ ନେଇକରି, କର୍ମକ୍ଷେତ୍ରକୁ ନେଇକରି ଅଯଥା ଟେନସନ୍ ଆପଣଙ୍କ ଭିତରେ ଆସିପାରେ। ବେଟର ହେବ ଆଜି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏବେ କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତିବ। ପିଲାମାନଙ୍କ ଗହଣରେ ଆଜି ବହୁତ ସାରା ସମୟ ବିତିବ। ପରିବାର ଲୋକଙ୍କ ସାନ୍ନିଧ୍ୟ ଆଜି ଆପଣ ପାଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ ଏବଂ ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। ଆପଣ ଆଜି ବହୁତ ଆନନ୍ଦିତ ରହିବେ। ପ୍ରତିକାରର ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ଆଜି ଆପଣ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ସାମାନ୍ୟ ଛେନାର ଭୋଗ ଲଗାନ୍ତୁ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ପାଇଁ ମଧ୍ୟ ବଢ଼ିଆ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, କିନ୍ତୁ ଷଷ୍ଠ ଚନ୍ଦ୍ର। କିଛି କାମ ଅଧାରୁ ବାତିଲ ହେଇଯିବ। ଆଜି ପୁରା ଦିନ ଆପଣ ଘରେ ହିଁ ବିତେଇ ଦେବାକୁ ବାଧ୍ୟ ହେବେ। ପ୍ରତିଟି କାର୍ଯ୍ୟକୁ ଆଜି ବିଫଳତାର କଥା ଦେଖାଯାଉଛି, କାଲି ଆଜି ହେଉଛନ୍ତି ଷଷ୍ଠ ଚନ୍ଦ୍ର। କେହି ଆପଣଙ୍କୁ ଗୋଟେ ସାହାଯ୍ୟ କରିବାର ମନୋବୃତ୍ତିରେ ଭେଟିପାରେ। ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ହୋଇପାରେ। ଆଜି ଦିନରେ ଆପଣ ପୁରା ପରିଶ୍ରମ ବା ଲେବରରେ ହିଁ କଟାଇଦେବେ, ପୁରା ପ୍ଲାନିଂ ଅନୁସାରେ। ଆଜି ମୋଟେ ଆପଣ କିଛି ଆନନ୍ଦ କରିବା, ମୌଜ କରିବା, ଏମିତି କିଛି ସମୟ ହିଁ ପାଇବେନି। କିନ୍ତୁ ସୁଖାଦ୍ୟ ଭୋଜନର ବହୁତ ସାରା ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ମୀନରାଶିର ବ୍ୟକ୍ତିମାନେ ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ସୁଯୋଗ, କିଛି ସମ୍ଭାବନା ତିଆରି ହେବ। ବ୍ୟକ୍ତିଗତ ଜୀବନରେ ଆନନ୍ଦର ଏକ ମାହୋଲ ନିଶ୍ଚିତ ଭାବରେ ତିଆରି ହେବ। ପ୍ରତିକାର ସ୍ୱରୂପ ଆଜି ଆପଣ ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଆଜିର ବିଶେଷ ଟିପ୍ସ ପାଇଁ। ଆଜିର ବିଶେଷ ଟିପ୍ସରେ ଗୋଟେ ଛୋଟିଆ କଥା ମୁଁ ଆପଣମାନଙ୍କୁ କହିବି। ସେ କଥାଟି ହେଲା ଯେ ଆପଣମାନେ ବେଳେବେଳେ କ'ଣ ହୁଏ ନା, ଆମେ ଅଯଥାରେ ଯେମିତି କହନ୍ତି ହେଡ଼ାକ୍ ହେଲା, ମୁଣ୍ଡ ବିନ୍ଧା ହେଲା କିମ୍ବା ବଡ଼ିର କିଛି ଗୋଟେ ପାର୍ଟ ପେନ୍ ହେଉଛି, ଗୋଟେ ଛୋଟିଆ ଟେକ୍ନିକ୍ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ରିଲିଫ୍ ଆପଣଙ୍କର ହେଇଯିବ। ଆଖି ବନ୍ଦ କରି ନିଅନ୍ତୁ। ଆଖି ବନ୍ଦ କରିକିରି ସମଗ୍ର ଆକାଶର ଚିତ୍ରକୁ ଆଖି ଆଗରେ ନେଇ ଆସନ୍ତୁ ଏବଂ ମନେ ମନେ ଚିନ୍ତା କରନ୍ତୁ ଯେ ଏ ସକଳ ବ୍ରହ୍ମାଣ୍ଡର ଦିବ୍ୟ ଶକ୍ତି ମୋ ଦେହରେ ସଞ୍ଚରିତ ହେଉଛି ଏବଂ ମୋର ଯେଉଁ ପାର୍ଟରେ ପେନ୍ ହେଉଛି ବା ଯେଉଁ ପାର୍ଶ୍ୱରେ ମୋର ଏବେ ଦରଜ ଅଛି ବା ଟିକେ ମୁଁ କଷ୍ଟ ଅନୁଭବ କରୁଛି, ତାହା ଧୀରେ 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 ବନ୍ଦ ହେଇଯାଉଛି। ଏମିତି କିଛି ସମୟ ଆପଣ ଆଖି ବନ୍ଦ କରିକି ରୁହନ୍ତୁ। ଯଦି ପାରୁଛନ୍ତି ଗୋଟେ ଛୋଟିଆ ମନ୍ତ୍ର ଓମ୍ ଚୈତନ୍ୟ ଚୈତନ୍ୟ ସ୍ୱାହା, ସେଇ ପାର୍ଟଟିକୁ ଆଖି ଭିତରୁ ଆଣିକି ଜପ କରିବା ଷ୍ଟାର୍ଟ କରନ୍ତୁ। ଦେଖିବେ କିଛି ମୁହୂର୍ତ୍ତ ଭିତରେ ସେ ପେନ୍ ଧୀରେ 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 କମ୍ ହେବା ଷ୍ଟାର୍ଟ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ଆଉ।